ବର୍ଷା କମିଛି, ହେଲେ ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସେହିପରି ମହାନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନରାଜରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେବେ କଟକ ରିପୋର୍ଟର ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଦିଓ ବର୍ଷା କମିଯାଇଛି, କିନ୍ତୁ ଜଳସ୍ତର ବଢ଼ୁଛି, ବିପଦ ସଂକେତ ଉପରେ ବୈତରଣୀ ଏବଂ ଜଳକା ରହିଛି। ତ ବର୍ତ୍ତମାନ କେମିତି ରହିଛି ସ୍ଥିତି ସନ୍ଦୀପ? ଆପଣ ନରାଜ ପାଖରେ ବର୍ତ୍ତମାନ ଅଛନ୍ତି, ଜଳସ୍ତର କେମିତି ସେଠି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ହୀରାକୁଦରେ ପ୍ରାୟ 12ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି, ତେଣୁକରି ଧୀରେ ଧୀରେ ମହାନଦୀ ବର୍ତ୍ତମାନ ଫୁଲୁଛି। ଯେଉଁ ମହାନଦୀର ତଳିଆ ଅଞ୍ଚଳ ଅଛି, ତଳିଆ ଅଞ୍ଚଳର କିଛି ଜାଗାରେ ବର୍ତ୍ତମାନ ପାଣିର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆମେ କହିବା ବାଙ୍କି କଥା, ବାଙ୍କିର ଯେଉଁ ହୁଳୁହୁଳା ନାଳ ଅଛି ଘୋଡ଼ାବଡ଼ ଗାଁରେ, ସେ ନାଳ ଉପରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମୁଁ ସେତେବେଳେ ଅନୁରୋଧ କରି ମୋର କ୍ୟାମେରା ପର୍ସନକୁ ସୁନ ସମସ୍ତ ଦେଖେଇବେ ସେ ନରାଜର ସେଇ ଯେଉଁ ଚିତ୍ର ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 46ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି। ମାନେ କହିବା ବର୍ତ୍ତମାନ ମୁଣ୍ଡଳିରେ ପ୍ରାୟ 6,37,555 କ୍ୟୁସେକ୍ ବର୍ତ୍ତମାନ ମୁଣ୍ଡଳିରେ ବର୍ତ୍ତମାନ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ହୀରାକୁଦରେ ବର୍ତ୍ତମାନ ପ୍ରାୟ 1,26,000 ଜଳ ବର୍ତ୍ତମାନ ଛଡ଼ାଯାଇଛି। ତେଣୁ ଅନ୍ୟପଟେ କହିବା, ଯେହେତୁ ମାନେ ଏପଟେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଲାଗି ରହୁଛି, ତେଣୁକରି ବର୍ତ୍ତମାନ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି କହିବା ତଳିଆ ଅଞ୍ଚଳ କଥା, ଆଠଗଡ଼ କଥା କହିବା, ବାଙ୍କି କଥା କହିବା, ବାଙ୍କିର ପ୍ରାୟ 6ରୁ 7ଟି ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଭିତରେ ବର୍ତ୍ତମାନ ଥିବା ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଗାଁ ଭିତରକୁ ବର୍ତ୍ତମାନ ପାଣି ପଶି ନାହିଁ, ଯାହାକି ମୁଖ୍ୟ ରାସ୍ତା ବର୍ତ୍ତମାନ କଟକ ହୋଇଛି। ଯଦି ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଏ, ତେବେ ଗାଁ ଭିତରେ ପାଣି ପଶିବ। ତେଣୁକରି ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ମଧ୍ୟ କରାଯାଇଛି। ମୁଁ କିଛି ସମୟ ମଧ୍ୟରେ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲି। ତାଙ୍କର କହିବା କଥା ହେଲା, ବର୍ତ୍ତମାନ ଡରିବାର କିଛି ନାହିଁ, ବର୍ତ୍ତମାନ ଜଳ ବିପଦ ସଂକୁଳ ତଳେ ଅଛି। ଯଦି ମାନେ ବର୍ଷା ଲାଗି ରହେ, ଆଉ ଯଦି ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହେ, ତେବେ ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେଣୁକରି ଜଳସ୍ତର ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଉଛି। ଦିନ 12ଟା ସୁଦ୍ଧା ଯାହା ଜଣାପଡ଼ିବ ଯେ ବର୍ତ୍ତମାନ କେତେ କ୍ୟୁସେକ୍, ଯାହା 9ଟା ଆମ ପାଖରେ ଯାହା ତଥ୍ୟ ଅଛି, 9ଟା ବେଳେ ମୁଣ୍ଡଳିରେ ବର୍ତ୍ତମାନ ପ୍ରାୟ 6,37,000 କ୍ୟୁସେକ୍ ୱାଟର ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି ତଳିଆ ଅଞ୍ଚଳ କଥା, ତଳିଆ ଅଞ୍ଚଳରେ ମଧ୍ୟ ଲୋକମାନେ ଏକ ପ୍ରକାର ଭୟ ବାତାବରଣ ଭିତରେ ଅଛନ୍ତି, କାରଣ ଯେଉଁଭଳି ଭାବରେ ବନ୍ୟା ଆପଣ ଦେଖିଥିଲେ, ଆମେ କାଲି ମଧ୍ୟ ଦିନ ତମାମ ଆପଣଙ୍କ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖେଇଥିଲୁ, ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ କିଭଳି ଦୁର୍ଦ୍ଦଶାରେ ବର୍ତ୍ତମାନ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ଯାହାକି ସରକାରଙ୍କ ପକ୍ଷରୁ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ଯଦି ଆଗକୁ ଲଘୁଚାପ ଆସୁଛି, ଯଦି ଅଧିକ ବର୍ଷା ହୁଏ, ତାହେଲେ ନିଶ୍ଚିତ ରୂପେ ଜଳସ୍ତର ଆହୁରି ବୃଦ୍ଧି ପାଇବ। ଏପଟେ ନରାଜ ଯଦି ଦେଖିବା, ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଅଧିକ ଯଦି ବର୍ଷା ହୁଏ, ବନ୍ୟା ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଦେଖିବା ବର୍ତ୍ତମାନ ମୁଣ୍ଡଳି ହେଉ କି ନରାଜ ହେଉ, ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ଆଂଶିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଯାହା ମାନେ ଯିଏକି ହୀରାକୁଦରୁ ନରାଜ ପହଞ୍ଚିବାକୁ ଯେଉଁ ବନ୍ୟା ପାଣି ଆସୁଛି, ତାକୁ 32ରୁ 38 ଘଣ୍ଟା ଲାଗେ, ଯାହାକି ନରାଜର କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ 2 ଦିନ ଲାଗିବ ପାଣି ଆସିବାକୁ, 2 ଦିନ ଭିତରେ ଯଦି ଏଇ ପାଣି ଯଦି କମିଯାଏ, ତେଣୁକରି ବନ୍ୟାର ଆଶଙ୍କା ନାହିଁ। ଯଦି ଏଇ ପାଣି ମାନେ ନ କମେ, ଏଭଳି ସ୍ଥିତି ଲାଗି ରହେ, ତେବେ ବନ୍ୟା ଆଶଙ୍କା ହେବାର ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ସବୁ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ବିଷୟ ବର୍ତ୍ତମାନ ଗଣମାଧ୍ୟମକୁ ବର୍ତ୍ତମାନ ସେମାନେ ତାଙ୍କର ପ୍ରତିକ୍ରିୟା ଦେବେ। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେଉଁଭଳି ଭାବରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ଆମେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ବର୍ତ୍ତମାନ ପରେ ଏଇ ଯେଉଁ ଜଳସ୍ତର ବର୍ତ୍ତମାନ ଅଛି, ବର୍ତ୍ତମାନ ପ୍ରାୟ 5ରୁ 6 ଇଞ୍ଚ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି ନରାଜରେ। ଯଦି ଏ ଘଣ୍ଟା ଘଣ୍ଟା ବର୍ତ୍ତମାନ ପାଣି ବୃଦ୍ଧି ପାଉଛି, କିନ୍ତୁ ବର୍ତ୍ତମାନ ବିପଦର ଆଶଙ୍କା ନାହିଁ ବୋଲି ଯାହା ନରାଜର ବ୍ୟାରେଜ କର୍ତ୍ତୃପକ୍ଷ
ପ୍ରଶାସନ ତରଫରୁ ଯାହା କୁହାଯାଉଛି କି ବର୍ତ୍ତମାନ ସେମିତି ବିପଦ ଆଶଙ୍କା ନାହିଁ କି ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଆଗାମୀ ଦିନରେ ଯଦି ଅଧିକ ବର୍ଷା ହୁଏ, ତାହେଲେ ବନ୍ୟା ଆଶଙ୍କା ହୁଏତ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ।